ବାଜି ରାଉତଙ୍କୁ ନେଇ ଓଡ଼ିଶା ଜାତି ଗର୍ବିତ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ହେଉଛନ୍ତି କୁନି ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଆଦର୍ଶ ହୋଇଛନ୍ତି ବାଜି ରାଉତ। 1926 ମସିହା ଅକ୍ଟୋବର 5 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ବାପାଙ୍କୁ ହରାଇଥିଲେ। ମା ପର ଘରେ କାମ କରି ତାଙ୍କୁ ପାଳୁଥିଲେ। 1938 ଅକ୍ଟୋବର 19ରେ ମାତ୍ର 12 ବର୍ଷ ବୟସରେ ବାଜି ରାଉତ ତାଙ୍କ ଗାଁରେ ଭାରତ ଛାଡ଼ ଆନ୍ଦୋଳନରେ ବାନର ସେନା ଭାବରେ ଭାଗ ନେଇ ଦେଶପ୍ରେମର ନିଦର୍ଶନ ଦେଇଥିଲେ। ଆନ୍ଦୋଳନ ଚାଲିଥିବା ବେଳେ ବାଜି ରାଉତଙ୍କର ସମେତ ଗ୍ରାମବାସୀ ବ୍ରିଟିଶ ପୋଲିସ ମୁହାଁମୁହିଁ ହୋଇଥିଲେ। ପ୍ରଜାମଣ୍ଡଳ ସେନାର ଜଣେ ସକ୍ରିୟ ସଦସ୍ୟ ଭାବରେ ସେ ରାତିରେ ନଦୀ କୂଳରେ ନଜର ରଖିବାକୁ ଦାୟିତ୍ୱ ଥିଲା। ବ୍ରିଟିଶ ପୋଲିସ ଫୋର୍ସ ତାଙ୍କୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସେ ଅସ୍ୱୀକାର କରିଥିଲେ। ଏହାପରେ ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ, ପୃଷି ପ୍ରଧାନ, ନଟ ମଲ୍ଲିକଙ୍କ ସହ ବାଜିରାଉତ ଉପରେ ପୋଲିସ ଫୋର୍ସ ଗୁଳି ଚଳାଇଥିଲା। ସେଇଠି ତାଙ୍କର ଜୀବନ ଚାଲିଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ନୀଳକଣ୍ଠପୁର ଗାଁରେ ବାଜିରାଉତଙ୍କ ସ୍ମୃତିପୀଠରେ ଆଜି ହଜାର ହଜାର ଲୋକ ତାଙ୍କୁ ସ୍ମରଣ କରୁଛନ୍ତି। ଏଥିସହିତ ଶହୀଦ ସ୍ମୃତିସ୍ତମ୍ଭ ନିକଟରେ କାର୍ଯ୍ୟକ୍ରମ ହେଉଛି। Bureau report, Metro TV Odisha.